ଆମର ଇଲେକ୍ସନ୍ ବିଷୟରେ MCC already ଲାଗୁ ହେଇଯାଇଛି କାଲି ଆନାଉନ୍ସମେଣ୍ଟ ପରେଠୁ। ତ ସେ ରିଲେଟେଡ୍ ଆଜି ଆମେ ସମସ୍ତ ପଲିଟିକାଲ ପାର୍ଟିସ୍ ସହିତ ମିଟିଂ କରାଯାଇଛି और ସମସ୍ତଙ୍କୁ ଆପିଲ୍ କରାଯାଇଛି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଲେଟର୍ ଆଣ୍ଡ ସ୍ପିରିଟ୍ରେ ଫଲୋ କରିବା ପାଇଁ और କିଛି ଭାଇଲେସନ୍ କରିବେ ନାହିଁ। और ତାଙ୍କୁ ମଧ୍ୟ ସମସ୍ତେ ମାନେ ଯେଉଁ ପ୍ରୋଭିଜନ୍ସ ଅଛି ସେଇଟା ୱିଥ୍ ରିଗାର୍ଡ଼ ଟୁ ପରମିସନ୍ସ ଯେଉଁ ନେବା ଅଛି, ସୁବିଧା ଆପ୍ରେ ଯେମିତି ନେଇପାରିବା ସେଇଟା କୁହାଯାଇଛି। और ତା ସହିତ ଯେଉଁ ବି model code of conduct violations ରହୁଛି, ସେଇଟା 1950 ମଧ୍ୟ କମ୍ପ୍ଲେନ୍ କରିପାରିବେ ସମସ୍ତେ ଜନସାଧାରଣ। ସେଇଟା ଆମର ଫ୍ଲାଇଂ ସ୍କ୍ୱାଡ୍ସ ଅଲରେଡ଼ି ଫଙ୍କସନାଲ୍ ହେଇଯାଇଛି। ଗୋଟେ ଗୋଟେ କନଷ୍ଟିଚୁଏନ୍ସି ପାଇଁ ତିନିଟା ଫ୍ଲାଇଂ ସ୍କ୍ୱାଡ୍ ଅଛି। ତ ଆମର ପୁରା ଭଦ୍ରକ ଜିଲ୍ଲାରେ ପାଞ୍ଚଟା ଆସେମ୍ବଲି କନଷ୍ଟିଚୁଏନ୍ସିସ୍ ପାଇଁ ଟୋଟାଲ୍ ମିଶିକି 15 ଫ୍ଲାଇଂ ସ୍କ୍ୱାଡ୍ କାମ କରୁଛି। और ଆଗାମୀ ଦିନରେ SST ମଧ୍ୟ ଷ୍ଟାର୍ଟ ହେଇଯିବ, ସେମିତି 15 ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ସ ବି ଷ୍ଟାର୍ଟ ହେଇଯିବ। ଏମାନେ ସବୁ ମିଶିକି ମଡେଲ କୋଡ୍ କଣ୍ଡକ୍ଟ ଭାଇଲେସନରେ ଯେଉଁଠି ବି କମ୍ପ୍ଲେଣ୍ଟ ଆସୁଛି, ସେଟା ସାଙ୍ଗେ ସାଙ୍ଗେ ଫ୍ଲାଇଂ ସ୍କ୍ୱାଡ୍ ପହଞ୍ଚିକି ସେଟା ଫର୍ଦର ଆକ୍ସନ୍ ନିଆଯିବ। और ତା ସହିତ from law and order point of view ଆମର କନଫିଡେନ୍ସ ବିଲ୍ଡିଂ ମେଜର୍ସ ନିଆଯାଇଛି। ଆମର ଗୋଟେ କମ୍ପାନୀ ଅଫ୍ BSF already ପହଞ୍ଚିଛି ଆମର ଜିଲ୍ଲାରେ। ତ ସେଟା ଫ୍ଲାଗ ମାର୍ଚ୍ଚ और ଫୁଟ୍ ପାଟ୍ରୋଲିଂ ନାକା କଣ୍ଟିନ୍ୟୁଅସ୍ ହିସାବରେ ଚାଲୁଛି। और ତା ସହିତ ଆମେ ଆଣ୍ଟି ସୋସିଆଲ୍ସ और କ୍ରିମିନାଲ ଏଲିମେଣ୍ଟସକୁ ମଧ୍ୟ ଚେକ୍ରେ ରଖୁଛୁ ଆମେ और ପ୍ରିଭେଣ୍ଟିଭ ସେକ୍ସନ୍ସରେ ତାଙ୍କୁ ବାଇଣ୍ଡ ଡାଉନ୍ କରୁଛୁ। और ମଦ ଡ୍ରଗ୍ସ ରିଲେଟେଡ୍ ଆମର ଏନଫୋର୍ସମେଣ୍ଟ ଆଉ ଇନକ୍ରିଜ୍ କରୁଛୁ ଆମେ। और ସେ ଡିଫେସମେଣ୍ଟ ସହିତ ବି ଆମେ ସବୁ ଷ୍ଟେକ୍ ହୋଲ୍ଡର୍ସକୁ ମାନେ ଆମେ ଅନୁରୋଧ କଲେ କି ଡିଫେସମେଣ୍ଟ କରିବେ ନାହିଁ, ଯେମିତି ଗଭର୍ଣ୍ଣମେଣ୍ଟ ବିଲ୍ଡିଂସକୁ ୟା ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ। और ପ୍ରାଇଭେଟ୍ ଯେଉଁଠି ବି ତାର କିଛି ଲଗାଇବା ଅଛି, ତାର ପରମିସନ୍ ନେଇକି ସେ ପରମିସନ୍ DEO ଅଫିସରେ ସବମିଟ୍ କରିକି ଲଗାଇ ପାରିବେ। ତ ସେଇଟା ବି ସମସ୍ତଙ୍କୁ କୁହାଯାଇଛି। और ସୋସିଆଲ ମିଡ଼ିଆ ମଧ୍ୟ ଆମର କଣ୍ଟିନ୍ୟୁଅସ୍ ଟ୍ରାକିଂ ରହୁଛି। और ସମସ୍ତଙ୍କୁ ଅନୁରୋଧ କରାଯାଇଛି କି ସୋସିଆଲ ମିଡ଼ିଆରେ ଯେମିତି ଟାଇପ୍ର ମିସ୍ଇନଫର୍ମେସନ୍ ସ୍ପ୍ରେଡ୍ କରିବେ ନାହିଁ, କି ସେଇଟା ଚେକ୍ କରିକି ରେସ୍ପନ୍ସିବଲି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବେ। ଆମର ସୋସିଆଲ ମିଡ଼ିଆ ମନିଟରିଂ ସେଲ୍ ବି ଗୋଟେ ଚାଲୁଛି। और ଯେଉଁମାନେ ଇରେସ୍ପନ୍ସିବଲି କିଛି ମେସେଜ ସର୍କୁଲେଟ୍ କରିବେ, ତା ଉପରେ ନିଶ୍ଚିତ ଭାବରେ ଲିଗାଲ ଆକ୍ସନ୍ ନିଆଯିବ। ତ ଇଏ ସବୁ ଆମର ଆରେଞ୍ଜମେଣ୍ଟ ସହିତ ଆମେ ଆଶା କରୁଛୁ କି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ଆମେ କରିବେ ଭଦ୍ରକ ଜିଲ୍ଲାରେ। Thank you.
କାଲି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଆମର ଇଲେକ୍ସନର ସେଡ୍ୟୁଲ୍ ଆନାଉନ୍ସ କରିଛନ୍ତି। ସେତେବେଳରୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି। ସବୁ ପଲିଟିକାଲ ପାର୍ଟିଜ୍, କ୍ୟାଣ୍ଡିଡେଟ୍ ସମସ୍ତଙ୍କୁ ଅନୁରୋଧ ଅଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟର 100% ଭାବେ ଫଲୋ କରନ୍ତୁ। ଆମର ଏଣ୍ଟାୟାର ଇଲେକ୍ସନ ପ୍ରକ୍ରିୟା କେମିତି ଫ୍ରି ଫେୟାର ମ୍ୟାନରରେ ପିସଫୁଲି zero with zero violence ହେବ, ତା ଉପରେ ଆମର ଗୁରୁତ୍ୱ ଅଛି। ସବୁ ଭୋଟର୍ସ ପାଇଁ ବିଭିନ୍ନ ବୁଥ୍ସରେ ଆସୁର୍ଡ ମିନିମମ୍ ଫ୍ୟାସିଲିଟିସ୍ କରାଯାଇଛି। ସବୁ ଭୋଟର୍ସକୁ ମୁଁ ଅନୁରୋଧ କରିବି, ଆପଣ ଆପଣଙ୍କର ଭୋଟିଂ ମତଦାନ କେନ୍ଦ୍ରକୁ ଆସିକି ଭୋଟିଂ କରନ୍ତୁ। ବିଭିନ୍ନ ମାଧ୍ୟମରେ ସେ ଯେଉଁ ଆପ୍ଲିକେସନ୍ସ, IT applications ଅଛି, ତାର ସେ ବ୍ୟବହାର କରିବେ। ନୋ your candidate application ହଉ, ଭୋଟର ହେଲ୍ପଲାଇନ୍ ଆପ୍ଲିକେସନ୍ ହଉ, ଯଦି ଆପଣଙ୍କର ଅସୁବିଧା ଅଛି ତ 1950ରେ ମଧ୍ୟ କଲ୍ କରିପାରିବେ। ଏଣ୍ଟାୟାର ଆମର ଫୋକସ୍ ଅଛି ଇଲେକ୍ସନ୍ କେମିତି ପିସଫୁଲ୍ ହେବ। ସେ ଅନୁସାରେ ବାହାରୁ CAPF, ଅନ୍ୟାନ୍ୟ ଫୋର୍ସେସ୍ ମଧ୍ୟ ଡିପ୍ଲୟ ହେଇଛି। ସବୁ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆମର ଫ୍ଲାଇଂ ସ୍କ୍ୱାଡ୍, ଅନ୍ୟାନ୍ୟ ଟିମ୍ସ ମଧ୍ୟ ଡିପ୍ଲଏଡ୍ ହେଇଛନ୍ତି। ଓଭରଅଲ୍ ଏଣ୍ଟାୟାର ଇଲେକ୍ସନ୍ ପ୍ରକ୍ରିୟା ଯେଉଁଟା ଆମର ଆରମ୍ଭ ହେବ ନୋଟିଫିକେସନ୍ 7th ମେରେ, ଆମର ଭୋଟିଂ ଭଦ୍ରକ 7 ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର 1st ଜୁନ୍ରେ ଆଣ୍ଡ କାଉଣ୍ଟିଂ 4th ଜୁନ୍ରେ ଅଛି। କେମିତି ସୁରୁଖୁରୁରେ କରିବା, ଟ୍ରାନ୍ସପେରେଣ୍ଟଲି କରିବା, ପିସଫୁଲି କରିବା, ଆମର ଏଣ୍ଟାୟାର ମସିନାରୀର ଫୋକସ୍ ଅଛି।
କେତେ ସୁରକ୍ଷାକର୍ମୀ?
ବର୍ତ୍ତମାନ ସୁଦ୍ଧା ଏକ କମ୍ପାନୀ ଆମର BSF ଆସିସାରିଛି। ଆମର ଜିଲ୍ଲାର ଏଣ୍ଟାୟାର ପୁଲିସ ଫୋର୍ସ ୱାଚଫୁଲ୍ ଅଛି ଆଣ୍ଡ ଆଗାମୀ ଦିନରେ ମଧ୍ୟ ଆମେ ସଫିସିଏଣ୍ଟ ଫୋର୍ସ ରିସିଭ୍ କରିବୁ।